ପୁଟୁଳି ନଣନ୍ଦ ପୁଟୁଳି।
ଆଚ୍ଛା ଆଦ୍ୟା, ତୋ ମା ପ୍ରାପ୍ତିକୁ କିଛି ଗହଣା ଦେଇଥିଲେ ନା? ଆରେ ହଁ, ମନେ ପଡ଼ିଲା, ଭାଉଜ ତ ମୋତେ ସେ ଗହଣା ଦେଇଥିଲା ଆଉ ମୁଁ ପ୍ରାପ୍ତିକି ଦେଇଥିଲି। କାଇଁ ସେ ଗହଣା ଗୁଡ଼ାକ ତ କିଛି ଦେଖାଯାଉନି।
ସବୁ କିଛି ନେଇକି ପଳେଇଥିବ। କହନ୍ତିନି, ରଙ୍କୁଣୀ ପାଇଛି ଇଲିସି। ଭିକାରୀ ଘରର ଝିଅ ତ ଆଉ କ'ଣ କରିବ ସେ?
କ'ଣ କହିଲୁ? ସବୁ ଗହଣା ନେଇକି ପଳେଇଛି? ହେଲେ ଆତ୍ମସ୍ୱାଭିମାନୀ ଝିଅ ତ ଏମିତି କରନ୍ତିନି।
ପିଇସି ମା, ତମେ ବି ତା ସପୋର୍ଟରେ ଓକିଲାତି କରିବା ଆରମ୍ଭ କରିଦେଲଣି?
ଆରେ ନାଇଁ ମ, ମୁଁ କାହିଁ ତା ପାଇଁ ଓକିଲାତି କରିବି? ସେ ସବୁବେଳେ ବହୁତ ଦେଖେଇ ହୁଏନି କି, ଭାରି ଆତ୍ମସ୍ୱାଭିମାନୀ ବୋଲି। ହେଲେ ଶେଷରେ ନା ସେ ତା ଔକାତକୁ ପଳେଇ ଆସିଲା। ଦେଖିଲା ପ୍ରିୟାଂଶୁ ଆଉ କେଉଁ କାମକୁ ନୁହେଁ, କ'ଣ କରିବ? ସବୁ ଗହଣା ଗାଣ୍ଠି ଧରିକି ଛୁ। ଆଉ ଏତେ ସବୁ ନେଇକିରି ସେ ଏ ଘରୁ ଯାଇଛି ଯେ ଏ ଘରକୁ ନ ଫେରିଲେ ବି ତାକୁ କିଛି ଫରକ ପଡ଼ିବନି, ବୁଝିଲୁ?
ବୋଧେ ପିଇସି ମା ଏକଦମ ଠିକ କଥା କହୁଛନ୍ତି।
ପ୍ରିୟାଂଶୁ, ଆ ବାବା ଆ। ଆରେ ମୁଁ ତ ତୋତେ ଏବେ ଡାକିବା ପାଇଁ ଯାଇଥାନ୍ତି। ଜାଣିଛୁ, ତୋର ଯେଉଁ ଗୁଣବତୀ ସ୍ତ୍ରୀ ଏ ଘରେ ପୁରା କଳାକନା ବୁଲେଇ ଦେଇଛି। ଆରେ ଭାଉଜଙ୍କର ଯେତେ ଗହଣା ଗାଣ୍ଠି ଥିଲା ନା, ସବୁ ନେଇକି ଫେରାର। ଏବେ ସେ ଯୋଉଠି ବି ରହିବ ଆରାମରେ ରହିବ, ତୁ ଆଉ ତାର ଦରକାର ହବୁନି।
ପ୍ରିୟାଂଶୁ, ଆଦ୍ୟା, ତମମାନେ ଟିକେ ବାହାରକୁ ଆସ, ତମମାନଙ୍କ ସହିତ ମୋର ଜରୁରୀ କଥା ଅଛି।
ହେଇ ସୁଯୋଗ ଦେଖିକି ଚାଲି ଆସିଲେ, କିଏ ଜାଣେ ପୁଣି କ'ଣ ନୂଆ ଡ୍ରାମା ଆରମ୍ଭ କରିଦେବେ।
ରହ ପ୍ରିୟାଂଶୁ, ମୁଁ ଆଉ ପିଇସୀମା ଏ ଘରର ବଡ଼, ଏ ଘରର ମୁରବୀ। ତେଣୁ ଆମେ ଥାଉ ଥାଉ ତୋର କାହା ସହିତ କିଛି ବି କଥା ହେବା ଦରକାର ନାହିଁ। ଆଉ ମନେ ରଖ, ତୁ ଯଦି ଆମ ପରିବାର ବିଷୟରେ ତାଙ୍କୁ କିଛି ବି ଇଆଡ଼ୁ ସିଆଡ଼ୁ କଥା କହୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। ଏଇଟା ହେଉଛି ମୋର ଫାଇନାଲ ଡିସିସନ୍। ଚାଲନ୍ତୁ ପିଇସୀମା।
ଆଜ୍ଞା, ପାଣି ନିଅନ୍ତୁ।
ଦରକାର ନାହିଁ ପାଣି।
ଚା କରିଦେବି ଆଜ୍ଞା?
ମୁଁ ମନା କଲି କି ଦରକାର ନାହିଁ, ତମେ ଯାଅ ଏଠୁ। ମୋ ଝିଅ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଝିଅ? ତା ସହିତ ତମମାନେ କ'ଣ ବ୍ୟବହାର କରିଛ କୁହ, ମୋ ଝିଅ କୋଉଠି ଅଛି? ଯଦି ମୋ ଝିଅର କିଛି ହେଇଯାଏ ନା, ତାହେଲେ ମୁଁ ତମମାନଙ୍କୁ।
ପ୍ରଥମେ ଆଙ୍ଗୁଠି ତଳୁ କରନ୍ତୁ ଆଉ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ, କାହିଁକି ନା ଆପଣ ମିଛଟାରେ ଗର୍ଜନ କରି କଥାବାର୍ତ୍ତା କରୁଛନ୍ତି।
ଆପଣ କ'ଣ ଲାଗୁଛି ପ୍ରାପ୍ତିକୁ ମୁଁ ଘରୁ ବାହାର କରିଦେଇଛି? ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ଝିଅ ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲି ଯାଇଛି। କାହିଁକି ନା ତାକୁ ଲାଗିଲା କି ମୋ ଭାଇ ଏଇ ଅବସ୍ଥାରେ ତାକୁ ଦୁନିଆର କୌଣସି ସୁଖ ଦେବା ପାଇଁ ଅଯୋଗ୍ୟ, ସେଇଥିପାଇଁ ସେ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛି। ହଁ, ଏଇଟା ସତ କଥା। ସେ ଗଲାବେଳେ ଆମେ ତାକୁ କେହି ବି ଅଟକେଇନୁ। ଆଉ ଏଇଟା ବି ସତ କଥା ଯେ ସେ ତା ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛି।
କିନ୍ତୁ ପୂର୍ଣ୍ଣ ତ କହିଲା ତାକୁ ଏ ଘରୁ ବାହାର କରିଦିଆଯାଇଛି।
ସେ ଭୁଲ କହିଛି। ସେ ଏମିତି ଗୋଟେ ମଣିଷ ଯାହାର କୌଣସି କଥା ଠିକରେ ମନେ ବି ରହେନି, ସେଇଥିପାଇଁ ସେ ଇଆଡ଼ୁ ସିଆଡ଼ୁ କ'ଣ ଗୋଟେ ଗପି ଦେଇଥିବ। ଆପଣ ଯାଆନ୍ତୁ, ଯାଇକି ଆପଣଙ୍କ ଝିଅକୁ ଖୋଜନ୍ତୁ, ଆଉ ଖୋଜିଲା ପରେ ତାକୁ ପଚାରନ୍ତୁ ସେ କାହିଁକି ଘର ଛାଡ଼ି ଚାଲିଗଲା। ସେଥିପାଇଁ ଆମେ ଦାୟୀ ନୁହଁ। ସେ କୁଆଡ଼େ ଗଲା, କୋଉଠି ରହିଲା, କ'ଣ କଲା, ଏବେ ଆମେ ଏସବୁ କଥା ବୁଝିପାରିବୁନି। ବୁଝିପାରିଲେ?
ଆଉ ଗୋଟେ କଥା ବି ମନ ଦେଇକି ଶୁଣ, ଆପଣଙ୍କ ଗୁଡ଼ମନ୍ତ ଝିଅ ଖାଲିରେ ଯାଇନି ମ, ଏ ଘରୁ ବହୁତ ସାରା ଗହଣା ଗାଣ୍ଠି ଧରିକି ଫେରାର ହେଇଯାଇଛି। ଯୋଉ ଗହଣା ମୋ ଭାଉଜ ତାକୁ ଦେଇଥିଲେ, ତାକୁ ଟିକେ ବି ଖରାପ ଲାଗିଲାନି? ଗୋଟେ ଶାଶୁର ମାନ ଇଜ୍ଜତ ସବୁ ତଳେ ପକେଇଦେଲା। ଗୋଟେ କାମ କରନ୍ତୁ, ଯାଆନ୍ତୁ ଚୁପଚାପ ଆପଣଙ୍କ ଝିଅକୁ ଖୋଜିକି ବାହାର କରନ୍ତୁ, ଆଉ ତାକୁ କହିଦିଅନ୍ତୁ ମୋ ଭାଉଜର ସବୁତକ ଗହଣା ଆଣି ଆମ ଘରେ ଫେରେଇ ଦେଇକି ଯାଉ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋ ଝିଅ ଉପରେ ମୋର ଯଥେଷ୍ଟ ଭରସା ଅଛି। ମୋ ଝିଅ ଏମିତି କାମ କେବେ ବି କରିପାରିବନି। ପ୍ରିୟାଂଶୁ ବାବା, ତମେ ଖାଲି ମୋ ଜ୍ୱାଇଁ ନୁହେଁ, ତମେ ମୋ ପୁଅ ଭଳିଆ। ତମେ ସତ କୁହ, ମୋ ପ୍ରାପ୍ତି କୁଆଡ଼େ ଗଲା? ଏମାନେ ଯାହା କହୁଛନ୍ତି କ'ଣ ସତ କହୁଛନ୍ତି?
ପ୍ରିୟାଂଶୁ,
ଖବରଦାର କହିଦେଉଛି, ଆପଣ ଯଦି ଆଉ ପଦେ ବି କହିବେ ତାହେଲେ ମୋତେ ଚିହ୍ନିବେ।
ଦେଖୁଛୁ ଦେଖୁଛୁ ଆଦ୍ୟା, ଚୋର ମୁହଁ କେମିତି ଟାଣ। ଆରେ ଝିଅ ସମସ୍ତଙ୍କ ମୁଣ୍ଡ ତଳକୁ କଲା, ମା ଏଠି ମୁହଁ ଟାଣ କରି କଥାବାର୍ତ୍ତା କରୁଛି। ଦେଖ ଏବେ ଆଦ୍ୟା ଯାହା କରିବାର ଅଛି ନା ତୁ କର।
ବାହାରି ଯାଆନ୍ତୁ, ଯେତେ ଶୀଘ୍ର ସମ୍ଭବ ଏ ଘରୁ ବାହାରି ଯାଆନ୍ତୁ। ନହେଲେ ବାହାର ଲୋକଙ୍କୁ କେମିତି ଘରୁ ବାହାର କରାଯାଏ ସେ କଥା ମୋତେ ବେଶ ଭଲ ଭାବରେ ଜଣା। Get out, get lost.
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ମୋ ଝିଅକୁ ଯଦି ମୁଁ ନ ପାଏ ନା, ତାହେଲେ ତମମାନଙ୍କର କ'ଣ ଅବସ୍ଥା କରିବି ସେ କଥା ତମମାନେ ସ୍ୱପ୍ନରେ ବି ଭାବିନଥିବ। ମଧୁ, ଆସ ଯିବା।
ଆରେ ଯା ଯା, ଚାଲି ଆସିଲେ ନାଲି ଆଖି ଦେଖେଇବା ପାଇଁ। ଆରେ ଝିଅ ତ ଆମ ସମସ୍ତଙ୍କ ମୁଣ୍ଡକୁ ତଳକୁ କରି ମୁହଁ କଳା କରିକି ଚାଲିଗଲା, ବାପା ଏଠି ଆସିଗଲେ ଫୁଟାଣି ମାରିକି ଉପରକୁ ମୁହଁ କରିକି କଥାବାର୍ତ୍ତା କରିବା ପାଇଁ। ଯା ଯା।
ଆରେ ଯାଅ ମ, ଯାଅ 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 ଯାଅ। ଆଦ୍ୟା, ବହୁତ ବଢ଼ିଆ ହେଲା। ଝିଅ ତ ମୁହଁ କଳା କରିକି ଯାଇଥିଲା, ଏବେ ବାପା ମା ଦିଟା ଲାଙ୍ଗୁଡ଼ ଜାକି ଜାକିକି ଚାଲିଗଲେ। ମତେ ତ ଯାହା ଲାଗୁଛି ଏ ଘରକୁ ନା ପ୍ରାପ୍ତି ନା ତା ବାପା ମା ଆଉ କେବେ ବି ଆସିବେ। ବୁଝିଲ ଆଦ୍ୟା, ମୁଁ ତ ଠିକ ଏଇଆ ହିଁ ଚାହୁଁଥିଲି।
ହେଲା ଯେ ପିଇସିମା, ହେଲେ ଏବେ ମୁଁ ଗୋଟେ କଥା ବୁଝିପାରୁନି। ପ୍ରାପ୍ତି ଯଦି ତା ବାପ ଘରକୁ ଯାଇନି, ତାହେଲେ ସେ ଗଲା କୁଆଡ଼େ?
ଏ ଅନୁଟା କୁଆଡ଼େ ଗଲା କେଜାଣି? ଏତେ ସମୟ ହେଲାଣି, ସେ ନିଜେ ଆସିଲାନି କି ତାର କଲ୍ କି ମେସେଜ ବି ଆସିଲାନି। ସତରେ ଏ ଝିଅ ଗୁଡ଼ାକ ପୁରା ଭାରତୀୟ ରେଳ ଭଳିଆ, କେବେ ବି ଟାଇମ୍ରେ ଆସିବେନି। ଆଚ୍ଛା, ହଁ, ମ୍ୟାଡ଼ାମ୍ ନିଜେ ନ ଆସିକି ମେସେଜ ପଠେଇଛନ୍ତି। ଦେଖେ ତ କ'ଣ ପଠେଇଛି। ଆକ୍ଚୁଆଲି ମୁଁ ତମକୁ ନିଜେ ଦେଖା କରିକି ଗୋଟେ ବ୍ରେକିଂ ନ୍ୟୁଜ୍ ଦେବାର ଥିଲା, କିନ୍ତୁ ମୁଁ ସେମିତି କରିପାରୁନି, କାହିଁକି ନା ଆଦ୍ୟା ଅପାର ଅର୍ଡ଼ର ଅଛି ଘରେ ରହିବାକୁ, ଆଉ ଆଦ୍ୟା ଅପା ଏବେ ମୋ ଆଗରେ ଠିଆ ହେଇଛି। ସେଇଥିପାଇଁ ମୁଁ ତମକୁ କଲ୍ କରିନପାରି ମେସେଜ କରୁଛି। ସତରେ ଏ ଆଦ୍ୟାଟା ମୋ ରାସ୍ତାର କଣ୍ଟା ହେଇସାରିଲାଣି। ବ୍ରେକିଂ ନ୍ୟୁଜ୍ଟା ହେଉଛି, ଆଜି ପ୍ରାପ୍ତିର ବାପା ଆମ ଘରକୁ ଆସିଥିଲେ, ଆଉ ସିଏ ନିଜେ ବି ଜାଣିନାହାନ୍ତି ଯେ ପ୍ରାପ୍ତି କୁଆଡ଼େ ଯାଇଛି। ମୋତେ ଲାଗୁଛି ସିଏ ତାର କେଉଁ ଆଶିକ ସହିତ କୁଆଡ଼େ ପଳେଇଛି। କେଉଁ ଆଶିକ? ଅନୁ କାହା କଥା କହୁଛି? ଏ କଥା ମୋତେ ମେସେଜରେ ପଚାରିବାକୁ ପଡ଼ିବ। ଆଚ୍ଛା, ସେ ଆଶିକଟା କିଏ ତମେ ଜାଣିଛ କି? ଆସିଗଲା ରିପ୍ଲାଏ। କ'ଣ ଲେଖିଛି? ତମେ ଜାଣିନ କି ଯେଉଁଦିନ ଭାଇର ଆକ୍ସିଡେଣ୍ଟ ହେଇଥିଲା, ସେଦିନ ପ୍ରାପ୍ତି ପାଖକୁ କିଏ ଗୋଟେ ଫୁଲ ତୋଡ଼ା ଆଉ ଗୋଟେ ଚିଠି ପଠେଇଥିଲା, ଆଉ ସେଥିରେ ଲେଖା ଥିଲା ଯେ ଆଜି ସାରା ଦିନ ମୋ ସହିତ ବିତେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଲାଗୁଛି ପ୍ରାପ୍ତି ତାର ସେଇ ଆଶିକ ସହିତ କୁଆଡ଼େ ପଳେଇଛି। ଚନ୍ଦନ, ତୋ ଭାଗ୍ୟ ଘରେ କିଏ ତାଲା ପକେଇକି ଚାବିଟାକୁ ବୋଧେ କୂଅରେ ପକେଇ ଦେଇଛି, ଆଉ ଖୋଲିବାର କୌଣସି ଚାନ୍ସ ନାହିଁ। ଏପଟେ ତ ପ୍ରିୟାଂଶୁ ଗଲା, ହେଲେ ସେପଟେ ପୁଣି କିଏ ଏଣ୍ଟ୍ରି ମାରିଲା?
ମୋର ତ ବହୁତ ଦିନରୁ ଏ ଗହଣା ଉପରେ ନଜର ଥିଲା, ହେଲେ କ'ଣ କରିବି, ମୋତେ ତ ମୌକା ମିଳୁନଥିଲା। ଆଉ ଯେତେବେଳେ ମୋତେ ମୌକା ମିଳିଲା ନା, ମୁଁ ସେତେବେଳେ ଏମିତି ଚୌକା ମାରିଲି, ସମସ୍ତେ ଭାବିଲେ ଏଇସବୁ ଗହଣା ପ୍ରାପ୍ତି ଚୋରି କରିକି ନେଇଛି। କିନ୍ତୁ ସତ କଥାଟା ହେଲା ସବୁତକ ଗହଣା ନା ମୋ ପାଖରେ ଅଛି। ହଉ ହେଲା, ବିଚାରୀ ପ୍ରାପ୍ତି ଏତେ ଉଦାସ ମନରେ ଥିଲା ଯେ ତା ଆଲମିରାଟା ଚାବି ପକାଇବା ପାଇଁ ଭୁଲି ଯାଇଥିଲା। ଆଉ ସେଇ ସୁଯୋଗ ଦେଖିକି ମୁଁ ସବୁ ଗହଣା ନେଇ ଆସିଲି। ହେଲେ ବଦନାମ ହେଲା ପ୍ରାପ୍ତିର। ମୁଁ କାଲି ଯାଇକି ମୋ ବ୍ୟାଙ୍କ ଲକରରେ ଏ ସବୁତକ ଗହଣା ରଖିଦେବି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ବଢ଼ିଆ ଦେଖାଯାଉଛି ପାର୍ବତୀ।
The number that you're trying to call is switched off.
ଆରେ, ପ୍ରାପ୍ତିଙ୍କର ବାପାଙ୍କର ତ ଫୋନ୍ ହିଁ ଲାଗୁନି। କ'ଣ କରିବି, କେମିତି ଜଣେଇବି?
ଭାଇ, ସୋମେଶ ଭାଇ କଲ୍ କରୁଛନ୍ତି।
ଫୋନ୍ କାଟିଦେ, ମୋର ବି ଇଚ୍ଛା ନାହିଁ କାହା ସହିତ କଥା ହେବାକୁ।
ହେଲେ ଭାଇ, କଲ୍ଟା।
ଅନ୍ତରା, ତୋତେ କହିଲି ନା ଫୋନ୍ କାଟିଦେ ବୋଲି।
ଶିଟ୍, ପ୍ରିୟାଂଶୁ ସାର୍ ତ ଫୋନ୍ ହିଁ କାଟି ଦେଉଛନ୍ତି। କ'ଣ କରିବି? ୟେସ୍, ଆଦ୍ୟା। କିନ୍ତୁ ଆଦ୍ୟାଙ୍କୁ ଫୋନ୍ କରିବା ତ ଠିକ୍ ହେବନି। ସବୁ କଥାରେ ଜିରାରୁ ଶିରା ବାହାର କରିବା ତାଙ୍କର ଗୋଟେ ଅଭ୍ୟାସ। ନୋ, ତାଙ୍କୁ ଫୋନ୍ କରିବିନି। କ'ଣ କରିବି? ଯାହା ବି କରିବି ଏବେ ମୁଁ ହିଁ କରିବି।
ମୁଁ ପ୍ରାପ୍ତି ମ୍ୟାଡ଼ାମଙ୍କ ଶାଶୁଘର ଲୋକଙ୍କୁ ଆରେଷ୍ଟ କରିପାରିବି, ହେଲେ କିଛି ଲାଭ ହେବନି। ସେମାନେ ପୁଣି ବେଲେ ବାହାରିଯିବେ, କାହିଁକିନା ଆମ ପାଖରେ ପ୍ରାପ୍ତି ମ୍ୟାଡ଼ାମର କିଛି ଷ୍ଟେଟମେଣ୍ଟ ନାହିଁ। ତେଣୁ ମୁଁ ଭାବୁଛି ପ୍ରାପ୍ତି ମ୍ୟାଡ଼ାମକୁ ଖୋଜିବାଟା ହିଁ ଭଲ ହେବ।
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଝିଅ ଯୋଉଠି ବି ଅଛି ଆପଣ ତାକୁ ଖୋଜିକି ବାହାର କରନ୍ତୁ।
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଝିଅକୁ ଖୋଜି ବାହାର କରିବା ଦାୟିତ୍ୱ ଆମର। ଏବେ ଆପଣ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ।
I love you.
I love you too. I love you too, Priyanshu.